ବର୍ତ୍ତମାନ ପାଇଁ ଆମେ ଅଛୁ ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତରେ ଅଛୁ। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା ବର୍ତ୍ତମାନ ପାଇଁ ଦେଖିବା ପାଇଁ ମିଳିଛି ରାଜଗଡ଼ ପଞ୍ଚାୟତରେ ଯେଉଁ 7 ନମ୍ବର ୱାର୍ଡ଼ ଅଛି ସ୍ୱାଇଁସାହି। ଆଜି ସମସ୍ତେ ଦେଖ, ମା ମାନେ ବା ମାଉସୀମାନେ ଏଠି ସବୁ ଗରା, ବାଲ୍ଟି, କୁଣ୍ଡ ଧରିକିରି ଏଠି ଅନଶନ କରୁଛନ୍ତି। ଯେଉଁ କଥାରେ ଅଛି ଯେ କି ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ଏକ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ବିକାଶର ଡିଣ୍ଡିମ ପିଟୁଛନ୍ତି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ, ଏଠି ପାନୀୟ ଜଳର ଘୋର ଅଭାବ ଦେଖାଯାଉଛି। ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ କି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ାର ଖୋଦ ରାଜଗଡ଼ ପଞ୍ଚାୟତ, ମାତ୍ର 10 କିଲୋମିଟର ବା 15 କିଲୋମିଟର ଡିଷ୍ଟାନ୍ସରେ ପଞ୍ଚାୟତ ଏବଂ ମେନ୍ ରୋଡ଼ ସାଇଡ଼୍ରେ ରାଜଗଡ଼ ଅବସ୍ଥିତ। ତେଣୁକରି ଏଠି ଜଳ ସମସ୍ୟା ଦେଖାଯାଉଛି। ପଛରେ ବୁଝିବା ଯେଉଁମାନେ ଅଛନ୍ତି, ଯେଉଁ ଧାରଣା ଦେଇଛନ୍ତି, କ'ଣ
ପାଣି ନାଗି ସମସ୍ୟା ନାଗି ଆମେ ଆଜି ଏଠି ରୋଡ଼ ଉପରେ ବସିଛୁ 6ଟା ବେଳୁ ଆସିକିନି। ଗୋଟେ ଟ୍ୟୁବୱେଲରେ 700 750 ଲୋକ କାରବାର କରନ୍ତି, କିନ୍ତୁ ଟ୍ୟାପ୍ରେ ପାଣି ଜମା ଆସୁନି। 2ଟା 3ଟା ଟ୍ୟୁବୱେଲ ଲୁଣା ପାଣି, 25-30 ବର୍ଷର ଟ୍ୟୁବୱେଲ 7 ନମ୍ବର ୱାର୍ଡ଼ରେ। ସେଇଥିପାଇଁ ବସିଛୁ। କଲେକ୍ଟର ସାର୍ କିଛି ଆସିଲେ ନ୍ୟାୟ ଦେଲେ ଆମେ ଉଠିବୁ, ନହେଲେ ମନ୍ତ୍ରୀ ମହାଶୟ କିଛି କ'ଣ କରନ୍ତୁ। ଆଉ
କ'ଣ କହିବେ, ଯେଉଁ ପାଣି ସମସ୍ୟା ହେଇଛି?
ଆମର ପାଣିର ସମସ୍ୟା ସବୁବେଳେ ପାଇଁ ହେଉଛି। ଆମେ ଯେତେ କହିଲୁଣୁ କେହି ଆମ କଥା ଶୁଣୁନାହାନ୍ତି। କଲେକ୍ଟର ଅଫିସକି ବି ଯାଇଥିଲୁ, ସେମାନେ ବି ଆମ କଥା ଶୁଣିଲେନି। ସେଥିପାଇଁ ଆମେ ଆସି ରାଜରାସ୍ତାକୁ ଓହ୍ଲେଇ ଏ ଖରା ତରାରେ ବସିଛୁ। ପାଣିର ପ୍ରୋବ୍ଲେମ୍ ସବୁବେଳେ ପାଇଁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରିଛୁ ଯେ ଆମ ଦାବି ପୂରଣ ନ ହେବା ଯାକେ ଆମେ ଏଠୁ ଉଠିବୁ ନାହିଁ। ପାଣି ପାଇଁ ଆମେ ଦାବି କରିଛୁ। କଲେକ୍ଟର ମହାଶୟ ଆସନ୍ତୁ, ଆସିଲା ପରେ ଯାହା ବୁଝିବେ, ତାପରେ ଆମେ ଯାହା କରିବୁ।
ସରପଞ୍ଚକୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ ଅଭିଯୋଗ କରିଛୁ, ସେମାନେ ବି ଶୁଣିନାହାନ୍ତି। ଶେଷକୁ ଆମେ ଆସି ରାସ୍ତାରେ ଅନୁସରଣ କରୁଛୁ।
ଯାହା ଆଉ ଜଣେ ଆମର ମାଉସୀ ଅଛନ୍ତି, କ'ଣ କହିବେ ଯୋଉ ଜଳ ସମସ୍ୟା ନେଇକରି ଯୋଉ
ଜଳ ସମସ୍ୟା ଆମ ଗାଁରେ 700 ଲୋକ ହେଲେଣି। ପାଣି ଟୋପିଏ କେଉଁଠି ଗଡ଼ିଆ ପୋଖରୀ କି ଟ୍ୟୁବୱେଲର ପାଣି ନାହିଁ। ପାଣି ସମସ୍ୟା ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଯେତେ ଶୀଘ୍ର ଆମକୁ ପାଣି ଦିଅନ୍ତୁ, ତାହେଲେ ଯାଇ ଆମେ ଏଇଠୁ ଯିବୁ ଘରକୁ। କଲେକ୍ଟର ଯେତେ ଶୀଘ୍ର ଆସିକିରି ଫାଇନାଲ୍ କରନ୍ତୁ ଏ କଥା, ସେଥିପାଇଁ ଆମେ ବସିଛୁ।
ମୋ ନାମ ହେଲା ପ୍ରେମାନନ୍ଦ ମହାନ୍ତି, ମହାକାଳପଡ଼ା ପଞ୍ଚାୟତ ସମିତି, ରାଜଗଡ଼ ଗ୍ରାମ ପଞ୍ଚାୟତ,
କ'ଣ ରହିଛି ସମସ୍ୟା?
ୱାର୍ଡ଼ ନମ୍ବର 7ର ଆମେ ହେଉଛୁ ଅଧିବାସୀ ଅଟୁ। ଏଠି ଆଜ୍ଞା ରହିଛି ସମସ୍ୟା ହେଉଛି, ଅନେକ ତ ସମସ୍ୟା ଅଛି, କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ ଜାରି ରହିଛି ପାଣି ପଞ୍ଚାୟତ ଉପରେ, ଏଥିରୁ ଲୋକ ରାଜଗଡ଼ ଗ୍ରାମ ପଞ୍ଚାୟତର ସ୍ୱାଇଁସାହି ଗ୍ରାମ 7 ନମ୍ବର ୱାର୍ଡ଼, ପର୍ଟିକୁଲାର 7 ନମ୍ବର ୱାର୍ଡ଼ ନୁହଁ, ଆରେ ଆଉ 2 3ଟା ୱାର୍ଡ଼ ସମ୍ପୃକ୍ତ ଅଛି। କିନ୍ତୁ ଯେହେତୁ ଆମ ଗ୍ରାମବାସୀମାନେ ଏଇଠି ଆଜ୍ଞା ଏଠି ପ୍ରୟାସ ଜାରି ରଖିଛନ୍ତି ପାଣି ପାଇଁ ସମସ୍ୟା ପାଇଁ, ଏଠି ଆଜ୍ଞା ବିଗତ ଦିନରୁ ଆମେ ଅଭିଯୋଗ କରି ଆସୁଛୁ, ସରପଞ୍ଚ ମହୋଦୟକୁ ବିଗତ ଦିନରୁ ଅଭିଯୋଗ କରି ଆସୁଛୁ ପାଣିର ସମସ୍ୟା। ଏଠି ଆମ ଲୋକମାନେ ଆପଣମାନେ ଦେଖୁଛନ୍ତି, ଯେଉଁ ମା ଭାଇ ଭଉଣୀମାନେ ବସିଛନ୍ତି ମାଠିଆ ଧରିକିରି, ସେମାନେ ବିନ୍ଦୁଏ ପାଣି ପାଉନାହାନ୍ତି। ଆମ ଗ୍ରାମରେ ଯେଉଁ 5 6ଟି ଟ୍ୟୁବୱେଲ୍ ଅଛି, ତାର 3ଟି ଟ୍ୟୁବୱେଲ୍ ଡ୍ୟାମେଜ୍ ଆଜ୍ଞା, 2ଟି ଟ୍ୟୁବୱେଲ୍ ମାତ୍ର ପାଣି ପାଉଛୁ। ଆଉ ଯେଉଁ 2ଟି ଟ୍ୟୁବୱେଲ୍ ପାଣି ପାଉଛୁ, ସେଥିରେ ଛୋଟ ଛୋଟ ମାନେ ଜୀବାଣୁ ବାହାରୁଛି, ମାନେ ପୋକ, ଛୋଟ ଛୋଟ ପୋକ ବାହାରୁଛନ୍ତି। କିନ୍ତୁ ଆମର ଯେଉଁ ଅଛି ଆଭିମୁଖ୍ୟ ଅଛି ପାଣି ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁ ପ୍ରୟାସ ଜାରି ରହିଛି ବର୍ତ୍ତମାନ, ମାନେ ମାଆକୁ ସମାନ ଗାଁକୁ ସମାନ, ଏବଂ ପାଣିକୁ ସମସ୍ତ ଏ ଯେଉଁ ଖରାଦିନର ଯେଉଁ ଉତ୍ତାପ ରୌଦ୍ର ତାପ ବଢ଼ି ଚାଲିଛି, ଆଜିର ଆପଣ ଦେଖନ୍ତୁ ବୈଶାଖ, ଚୈତ୍ର ବୈଶାଖ ମାସ ଯେଉଁ ରୌଦ୍ର ତାପ ବଢ଼ି ଚାଲିଛି, ଇଏ ତାପରେ ଯଦି ଜଳ ବିନ୍ଦୁଏ ନ ହୁଏ, ଜଣଙ୍କ ଜୀବନ ରକ୍ଷା କରିବା କେତେ କଷ୍ଟସାଧ୍ୟ। ଆପଣମାନେ ତ ଆସିଛନ୍ତି, ଦେଖନ୍ତୁ ମା ମାନେ କିଭଳି ଦୟନୀୟ ଅବସ୍ଥାରେ ବସିଛନ୍ତି, କି ଦୁଃଖରେ ବସୁଛନ୍ତି ସେମାନେ ନିଜ କାମଧନ୍ଦା ଛାଡ଼ି ପାଣି ପାଇଁ। ବିଗତ ଦିନରୁ ପାଣି ପାଇଁ ଏବେ ଅଭିଯୋଗ କରି ଆସୁଛୁ, କିନ୍ତୁ କୌଣସି ତାର ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଗୋଟେ ଆର ଆଭିମୁଖ୍ୟ ହେଉଛି, ଆମେ ଚାହୁଁଛୁ କଲେକ୍ଟର ମହାଶୟ ଆସନ୍ତୁ, ଆମର ଜନସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ ନିର୍ବାହୀ ଅଧିକାରୀ ସିଏ ଆସନ୍ତୁ, SDO ଆସନ୍ତୁ, ଜେଇ ମହାଶୟ ଆସନ୍ତୁ, ଆର ସ୍ଥାୟୀ ସମାଧାନ କରି ସ୍ୱାଇଁସାହି ଗ୍ରାମରୁ ପାଣି ଦେଲା ପରେ ଆମ ଗ୍ରାମର ଲୋକମାନେ ମା ମାନେ ଏଠୁ ଯାଇକିରି ରାଜରାସ୍ତାରୁ ଓହ୍ଲାଇବେ।
ପଦ୍ମନାଭ ପ୍ରତିହାରୀ, ସରପଞ୍ଚ, ରାଜଗଡ଼ ଗ୍ରାମ ପଞ୍ଚାୟତ। ସ୍ୱାଇଁସାହି ଖାଲି ନୁହଁ, ସ୍ୱାଇଁସାହି ପଟଣା ଦୁଇଟା ଭିଲେଜ ଯେଉଁମାନେ ପାନୀୟ ଜଳ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ଆମେ ହେଉଛୁ। ଯଦିଓ ଦୁଇଟା ପାନୀୟ ଜଳ ପ୍ରକଳ୍ପ ଦୁଇଟା ଅଛି, ମୋ କନଜ୍ୟୁମର ହିସାବରେ ସଫିସିଏଣ୍ଟ ହେଉନାହିଁ। ବର୍ତ୍ତମାନ ଖରାଦିନ, ଏଠି ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା ପାଣିର ନାହିଁ। ସବୁ ସେ ପିଇବା ପାଣି ଉପରେ ସମସ୍ତେ ନିର୍ଭରଶୀଳ। ଗାଧୁଆ କତୁ ଆରମ୍ଭ କରି ଘରର ଯାବତୀୟ କାର୍ଯ୍ୟକ୍ରମ ପାଇଁ ସେ ପାଣିର ଆବଶ୍ୟକତା ପଡ଼ୁଛି। ଯେଉଁ ଇଏ ଦୁଇଟା ଗାଁ ଟେଲ୍ ପଏଣ୍ଟରେ ଥିବାରୁ ଆକୁ ନା ରାଜଗଡ଼ ପଟରୁ ନା ଗୟାସପୁର ପଟରୁ ପାଣି ଆମେ ଦେଇପାରୁଛୁ। ସେ ବାବଦରେ ପ୍ରଶାସନିକ ଦୃଷ୍ଟି ବି ଆକର୍ଷଣ କରିଥିଲୁ। ମଝିରେ ତାକୁ ପାଇପ୍ ରିନୋଭେସନ୍ ବି କରିକିରି ପାଣି ଜଗିକିରି ଅବଶ୍ୟ ଗୋଟେ ଯଜ୍ଞ ହେଉଥିଲା, ସେ ପାଇଁ ମୁଁ ପାଣି ଜଗିକିରି 3-4 ଦିନ ଦେଇଥିଲି। ତାପରେ ସେଇ ସମସ୍ୟା ଖରାଦିନେ ଅଧିକ ଉତ୍କଟ ହେଉଛି। ଆମର ଯେତେବେଳେ 2ଟା ପ୍ରକଳ୍ପ ଅଛି, ସେଟା ବିନା ଉଚ୍ଚ ଅଧିକାରୀଙ୍କ ବିନା ଇଏରେ ଆମେ ତ ଦେଇପାରିବୁନି ନା। ତା ପାଇଁ ଆମର ଇଏ ଦରକାର। ମୁଁ କହିଛି ସମସ୍ୟା ବାବଦରେ ମୁଁ ବ୍ଲକ ପ୍ରଶାସନ ସାଙ୍ଗରେ କଥା ହେଇଛି। ସେ ମୋତେ କହିଲେ ତାଙ୍କ ଦରମା ବନ୍ଦ କରିଦିଅ ଯଦି ସେମାନେ ଠିକ୍ ଢଙ୍ଗରେ କାମ କରୁନାହାନ୍ତି। କିନ୍ତୁ ଅପରେଟର କ'ଣ କରିବେ? 3 ଘଣ୍ଟା ଜାଗାରେ ଅପରେଟର 10 ଘଣ୍ଟା ଗୋଟେ ମଟର ଚାଲୁଛି, ଆଉ ଗୋଟେ ମଟର 6 ଘଣ୍ଟା ଚାଲୁଛି। ଆମେ 3 ଘଣ୍ଟା ପରେ ତାପରେ ଲୋକ ବି ପାଣି ପାଇପାରୁନାହାନ୍ତି। ତାର କିଛି କାରଣ ଅଛି। ଯେହେତୁ ପାଣି କିଏ କେଉଁଠି ପରିବା ଚାଷ କଲାଣି ତ କିଏ କେଉଁଠି ଘର କାମ କଲାଣି। ଆମେ ବାରମ୍ବାର ତ ଗୋଡ଼େଇବୁ, କହିବୁ, ଅଟକଉଛୁ।
ଆମର ସ୍ୱାଇଁସାହି ଗ୍ରାମ, ଅରୁଣ କୁମାର ସ୍ୱାଇଁ। ପାନୀୟ ଜଳରେ ଆଜି ଦିନର ସମସ୍ୟା ନୁହଁ। ଆମେ ଯେତେବେଳେ ଦୁଇଟା ପଞ୍ଚାୟତ, ଅଳେଇଲ ପଞ୍ଚାୟତ ଆଉ ରାଜଗଡ଼ ପଞ୍ଚାୟତ ମିଶିକିରି ଥିଲା, ଅଳେଇଲ ପଞ୍ଚାୟତ ଯେତେବେଳେ ସେ ନଳିନୀ ମହାନ୍ତିଙ୍କ ପିରିୟଡ଼ରେ ଯେଉଁ ବୋରିଂଟା ହେଇଥିଲା, ଆମର କମ୍ପ୍ଲେନ୍ ନଥିଲା, ବହୁତ ବଢ଼ିଆ ମଜାରେ ପାଣି ଆସୁଥିଲା। ଅଳେଇଲ ପଞ୍ଚାୟତରେ ବୋରିଂ ଥିଲା, କିନ୍ତୁ ବିଭାଜନ ହେଲା, ରାଜଗଡ଼ ପଞ୍ଚାୟତ ବିଭାଜନ ହେଲା, ସେଇଠୁ ଆମର ଗଲା ଦୁଇଟା ବୋରିଂ ଦୁଇ ପଟରେ ପଞ୍ଚାୟତରେ, କିନ୍ତୁ ଆମ ମାନେ ପାଣି ଦୀର୍ଘ 15 ବର୍ଷର କମ୍ପ୍ଲେନ୍, ଇଏ ଆଜିର ନୁହଁ। କିନ୍ତୁ କେହି ଶୁଣୁନାହାନ୍ତି, ବାଧ୍ୟ ଆଜି ରାଜରାସ୍ତାରେ ଉଠିଛି। ବହୁତ ସରପଞ୍ଚଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦରେ ବହୁତ ଅବଗତ କରାହେଇଛି, ତାଙ୍କଠୁ ବି ରିଟର୍ଣ୍ଣ କପି ବି ଆସିଛି, କିନ୍ତୁ ତାର କିଛି କୌଣସି ପ୍ରତିକାର ହେଇନି। ବର୍ତ୍ତମାନ ତ ନୂଆ ଜିଲ୍ଲାପାଳ ବର୍ତ୍ତମାନ ଅଛନ୍ତି, ଏ ଜିଲ୍ଲାପାଳଙ୍କୁ ଆମେ ଦେଇନଥିଲୁ।
ପ୍ରତିକ୍ରିୟା ଦେଉଥିଲେ ଯେଉଁ ଧାରଣା ଦେଇଛନ୍ତି ମା ମାନେ ବା ଏଠି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଜି ପ୍ରତିକ୍ରିୟା ଦେଉଥିଲେ ବା ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ସମର୍ଥ ବର୍ମା ଥିଲେ ଜିଲ୍ଲାପାଳ, ତାଙ୍କ ପାଖରେ ଦାବିପତ୍ର ଦେଇଥିଲେ, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ବା ଦେଖିବାକୁ ବାକି ରହିଲା ରାଜଗଡ଼ ପଞ୍ଚାୟତରେ କେବେ ଜଳ ସଙ୍କଟ ସମ୍ପୂର୍ଣ୍ଣ ଭାବରେ ନିବାରଣ ହେବ, ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।